ମହାପ୍ରଭୁଙ୍କ ମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଆସନ୍ତା ଜାନୁଆରୀ 17 ତାରିଖରେ ଏହାର ଲୋକାର୍ପଣ ହେବ। ତେଣୁ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାକୁ ଜିଲ୍ଲାପାଳ ସମର୍ଥ ବର୍ମା ଅନୁରୋଧ କରିଛନ୍ତି। ମଙ୍ଗଳବାର ଅପରାହ୍ନରେ ସର୍କିଟ ହାଉସଠାରେ ଆଠସାହି ଆଖଡ଼ାର କର୍ମକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରକଳ୍ପ ଲୋକାର୍ପଣ 17 ତାରିଖରେ ହେଉଥିଲେ ମଧ୍ୟ 12 ତାରିଖରୁ ପୁରୀ ବଡ଼ଦାଣ୍ଡ ଓ ସହରର ବିଭିନ୍ନ ସ୍ଥାନରେ ବିବିଧ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ ବୋଲି ସୂଚନା ଦେଇଥିଲେ। ମହାପ୍ରଭୁଙ୍କ ଏହି କାର୍ଯ୍ୟକୁ ପ୍ରତ୍ୟେକ ସେବା ଭାବେ ଗ୍ରହଣ କରି ନିଜ ଗୃହକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଗୃହ ସମ୍ମୁଖରେ ଝୋଟି ମୁରୁଜ ପକାଇବା, ପୂର୍ଣ୍ଣକୁମ୍ଭ ସ୍ଥାପନା କରିବା ସହ ଆଲୋକମାଳାରେ ସଜାଇବା ଇତ୍ୟାଦି, ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରିବାକୁ ଅନୁରୋଧ କରିଥିଲେ। ସେହିପରି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠାଗୁଡ଼ିକ ଗୋଟିଏ ରଙ୍ଗର କରାଯିବା ସହ ଆଲୋକମାଳାରେ ସଜାଯିବ। ପ୍ରତ୍ୟେକ ଦେବାଳୟ ଆଲୋକମାଳାରେ ମଧ୍ୟ ସଜ୍ଜିତ କରାଯିବା ବ୍ୟବସ୍ଥା କରାଯାଇଛି। ତେଣୁ ପୁରୀର ଐତିହ୍ୟ ଓ ଗୌରବ ଜାଗା ଆଖଡ଼ାମାନେ ଏଥିରେ ସାମିଲ ହୋଇ ବିବିଧ କାର୍ଯ୍ୟକ୍ରମ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଆଠସାହି ଆଖଡ଼ାର କର୍ମକର୍ତ୍ତା ଏଥିରେ ଯୋଗଦେଇ ମହାପ୍ରଭୁଙ୍କ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସୂଚନା ଦେଇଥିଲେ। ଏଥିପାଇଁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହେଲା। ଏଥିରେ ସମସ୍ତ ଆଖଡ଼ାର କର୍ମକର୍ତ୍ତା ଓ ଅନ୍ୟାନ୍ୟ ସଦସ୍ୟମାନେ ରହି ଭବ୍ୟ କାର୍ଯ୍ୟସୂଚୀ ଚୂଡ଼ାନ୍ତ କରିବେ ବୋଲି ସ୍ଥିର ହୋଇଛି। ପ୍ରାରମ୍ଭରେ ଆଠସାହି ଆଖଡ଼ାର ସଭାପତି ବାବାଜୀ ମହାପାତ୍ରଙ୍କ ବିୟୋଗରେ ଶୋକସଭା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପାଟଯୋଶୀ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଜିଲ୍ଲା କ୍ରୀଡ଼ା ସଂସଦର ପୂର୍ବତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ସମାଜସେବୀ ଚକ୍ରଧର ମହାପାତ୍ର, ନରେନ୍ଦ୍ର କୁମାର ମହାନ୍ତି, ବିଭିନ୍ନ ବିଭାଗର ଅଧିକାରୀ, ଆଠସାହି ଆଖଡ଼ାର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।